କରୁଛନ୍ତି ଟେଲିଭିଜନରେ ରୁହନ୍ତୁ, ପର୍ଦ୍ଦା ଉପରକୁ ଆସନ୍ତିନି। ଯିଏ ଥିଏଟର ମୁଭି କରୁଛନ୍ତି, ଟେଲିଭିଜନ ମୁଭି କରନ୍ତୁନି, କାରଣ ଚିପ୍ ହେଇଯିବ, ଚିପ୍ ହେଇଯିବ। ପୂର୍ବରୁ ଝିଲିକ ମ୍ୟାମ୍ ଯେଉଁ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ସେମାନେ ଯେଉଁ ଧର ଗୋଟେ ହିରୋକୁ ନେଇକି କୋଟିଏ 2 କୋଟି ବଜେଟ୍ର ଫିଲ୍ମ କଲେ, ତାକୁ ଯେତେବେଳେ ସାଟେଲାଇଟ୍ରେ ବିକିବା ପାଇଁ ଯାଉଛନ୍ତି, ସାଟେଲାଇଟ୍ ବାଲା କହୁଛନ୍ତି ଯେ ଏଇ ମୁଭି, ଏଇ ହିରୋ ତ 20 ଲକ୍ଷ ଟଙ୍କାରେ ମୁଭି କରିଥିଲା, ଆମେ 22 ଲକ୍ଷ ଟଙ୍କାରେ କିଣିଛୁ। ତ ଆପଣମାନେ ଯେଉଁ 2 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତ ଆମେ କେତେ ଟଙ୍କାରେ କିଣିବୁ ଆପଣମାନେ କୁହନ୍ତୁ। ଡେଫିନେଟଲି ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଯେଉଁମାନେ ଟେଲିଭିଜନ ଫିଲ୍ମ କରୁଛନ୍ତି ଟେଲିଭିଜନରେ ରୁହନ୍ତୁ, ପର୍ଦ୍ଦା ଉପରକୁ ଆସନ୍ତିନି। ଯିଏ ଥିଏଟର ମୁଭି କରୁଛନ୍ତି ଟେଲିଭିଜନ ମୁଭି କରନ୍ତୁନି, କାରଣ ଚିପ୍ ହେଇଯିବ। ଭଲ ଭଲ ହିରୋମାନେ ଏଇ ଟେଲିଭିଜନ ମୁଭି କରିକି ହିଁ ଆଜି ତଳ ସ୍ତରକୁ ପଳେଇଛନ୍ତି।
ତାହେଲେ ସଲାମ ଭୁବନେଶ୍ୱରଟା କୋଉ ଟାଇପ୍ର?
100% ଆମର ଏଇଟା ଗୋଟେ ହାଇ ବଜେଟ୍ ମୁଭି। ଦେଖନ୍ତୁ, 11 12ଟା ଫାଇଟ୍, ଗୋଟେ ଗୋଟେ ଫାଇଟ୍ରେ ମିନିମମ୍ ତ ଲକ୍ଷେ ଦେଢ଼ ଲକ୍ଷ ଲେଖା ଖର୍ଚ୍ଚ ହେଇଥିବ, କାରଣ ଦେଖନ୍ତୁ।